ପୁରୀ ଜିଲ୍ଲା ଚାରିଛକ ନିଗମାନନ୍ଦମହାବିଦ୍ୟାଳୟ ଠାରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୋ କଲେଜ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ରାଜ୍ୟର ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଓ ମହାବିଦ୍ୟାଳୟର ଅଧ୍ୟାପକମାନଙ୍କର ପୁରାତନ ସ୍ମୃତି ମନେ ପକାଇବା ପାଇଁ ମୋ କଲେଜର ଅଧ୍ୟକ୍ଷ ତଥା ଚଳଚ୍ଚିତ୍ର ଜଗତର ସିନେ ତାରକା ଆକାଶ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ଓଡ଼ିଶା ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଏକ ଓଡ଼ିଶା ଏକ ନିଆରା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଦିଗରେ ଏକ ଏପରି ମହାନ କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ଏକ ନୂତନ ପରିକଳ୍ପନାର ଅଧ୍ୟାୟ ଆରମ୍ଭ କରିଥିବା ବେଳେ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ କଲ୍ୟାଣୀ ପଟ୍ଟନାୟକ ସମେତ ସମସ୍ତ ଅଧ୍ୟାପକ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
କଲ୍ୟାଣୀ ସ୍ୱାଇଁ, ଅଧ୍ୟାପିକା, ଓଡ଼ିଆ ବିଭାଗ। ମୁଁ ମଧ୍ୟ ଏଇ କଲେଜରେ 88 ମସିହାରେ +2ରେ ଯୋଗଦାନ କରିଥିଲି ଏବଂ 1994 ମସିହାରୁ ଏଠି +3 ପାସ୍ କରି ପୁଣି ଏଇ କଲେଜରେ ଅଧ୍ୟାପିକା ହେବାର ସୁଯୋଗ ପାଇଥିଲି ଠାକୁରଙ୍କ ଆଶୀର୍ବାଦରୁ। ଆଉ ଆମ ଏଇ କଲେଜ ଓଡ଼ିଶାର ଏକ ଅଦ୍ୱିତୀୟ କଲେଜ, ଯେହେତୁ ଏଇଠି ଆମର ବୈଷୟିକ ଶିକ୍ଷା ସହିତ ନୈତିକ ଶିକ୍ଷା ମଧ୍ୟ ପିଲାମାନଙ୍କୁ ଦିଆଯାଏ। ପ୍ରତି ମାସର ଶେଷ ଗୁରୁବାର ଏଠି ପାଠଚକ୍ର କରାହୁଏ।
ମୋ କଲେଜ ଅଭିଯାନର ଯେଉଁ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କଲେ, ଏଇଟା ଗୋଟେ ଭଲ ଅଭିଯାନ, ଯାହାଫଳରେ କି ଆମେ ଏ କଲେଜ ସହିତ ଓତପ୍ରୋତ ଜଡ଼ିତ ହୋଇପାରୁନଥିଲୁ। ତେଣୁ ଏ ଅଭିଯାନ ଯୋଗୁଁ ଆମେ ମାନେ ଏ କଲେଜ ସହିତ ଆସି ଯୋଗଦାନ ଦେଇକିରି ଆମେ ଯେଉଁ ଡିଫରେନ୍ସ ଥିଲା କଲେଜରୁ ବହୁତ ଦିନ ହେଲାଣି, ଦୀର୍ଘ 20 ବର୍ଷ ପରେ ଏ କଲେଜକୁ ଆଜି ଆସିକିରି ନିଜକୁ ମୁଁ ଧନ୍ୟ ମନେ କରୁଛି।
ଆଜି ଆମର ସରକାରଙ୍କ ତରଫରୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶରେ ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମଟି ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଆଉ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଶୁଭାରମ୍ଭ କରିଛନ୍ତି ମୋ କଲେଜ ଅଭିଯାନଟି। ଆଉ ଏଥିରେ ଆମେ ପୁରୁଣା ଛାତ୍ରୀ, ଆମର ଯେତେ ସ୍ଥାନୀୟ ମାନ୍ୟଗଣ ବ୍ୟକ୍ତି ଏବଂ ଆମ କଲେଜର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ନିଶ୍ଚୟ ସଫଳ ହେବ, କାରଣ ପୁରାତନ ସହିତ ନୂତନର ଯୋଗସୂତ୍ର ହେଲେ ଆଗକୁ ଯିବାଟା ନିଶ୍ଚୟ ବହୁତ ଭଲ ହେବ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ମୋ କଲେଜ ଅଭିଯାନର ସଫଳ କାମନା ମୁଁ କରୁଛି ଏବଂ ଏହି କାର୍ଯ୍ୟକ୍ରମଟି ନିଶ୍ଚୟ ଆଗକୁ ସଫଳ ହେବ ବୋଲି ମୁଁ ଆଶା ରଖୁଛି।
ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।